ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା ବିରୋଧରେ ଦେଶବ୍ୟାପୀ ସତ୍ୟାଗ୍ରହ ପରେ ଦରଦାମ ଓ ଜିଏସଟି ବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ଦେଶବ୍ୟାପୀ କଳା ଶୁକ୍ରବାର ପାଳନ। ଦିଲ୍ଲୀରେ ରାଷ୍ଟ୍ରପତି ଭବନ ଅଭିମୁଖେ ରାଲିରେ ଯିବାବେଳେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ କେତେକ ସାଂସଦ ଅଟକ। ଧାରଣା ଦେଲେ ପ୍ରିୟଙ୍କା। ମୋଦି ସରକାର ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କଲା କଂଗ୍ରେସ। କଳା କାରନାମାକାରୀଙ୍କ କଳା ଦିବସ ପାଳନ ବୋଲି ପ୍ରତିକ୍ରିୟା ପ୍ରକାଶ କଲା ବିଜେପି। ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କଲେ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ 4.90%ରୁ 5.40%କୁ ବୃଦ୍ଧି। ବଢିବ ସୁଧ ହାର। ଟଙ୍କା ମୂଲ୍ୟରେ ସ୍ଥିରତା ପ୍ରତି ଫୋକସ। ଚଳିତ ବର୍ଷ ଅଭିବୃଦ୍ଧି ହାର ଲକ୍ଷ୍ୟ 7.21%ରେ ଅପରିବର୍ତ୍ତିତ। ଟଙ୍କାର ମୂଲ୍ୟ 17 ପଇସା ବୃଦ୍ଧି। ଦେଶରେ ବଢି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 20,559 ଜଣ ନୂଆ ସଂକ୍ରମିତ ଚିହ୍ନଟ। କରୋନା ନେଲା ଆଉ 70 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 5,26,600କୁ ବୃଦ୍ଧି। ସରିଲାଣି 205 କୋଟି 59 ଲକ୍ଷ ଡୋଜ୍ ଟିକାକରଣ। ସମ୍ବିଧାନର 370 ଧାରା ଉଚ୍ଛେଦକୁ ପୁରିଲା 3 ବର୍ଷ। ଜମ୍ମୁ ଓ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷ। ସଂସଦର ଉଭୟ ସଦନରେ ବିରୋଧୀଙ୍କ ହଙ୍ଗାମା ଜାରି। ଗୃହରେ ହୋହଲ୍ଲା ପାଇଁ ଜନତା ସାଂସଦଙ୍କୁ ନିର୍ବାଚିତ କରିନାହିଁ ବୋଲି ସଭ୍ୟମାନଙ୍କୁ କହିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଯେକୌଣସି ତଦନ୍ତରେ ସହଯୋଗ କରିବାକୁ ସଭ୍ୟମାନଙ୍କୁ ପରାମର୍ଶ ଦେଲେ ରାଜ୍ୟସଭା ଅଧ୍ୟକ୍ଷ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଭାରତ ହାସଲ କଲାଣି 6ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ। ସଂକ୍ଷେପରେ ରାଜ୍ୟ ଖବର। ଶିଳ୍ପପତି ମହିମା ମିଶ୍ରଙ୍କ ଘର ଓ ଅଫିସରେ ଚଢାଉ ପରେ 4 ଜଣଙ୍କୁ ଗିରଫ କଲା ସିବିଆଇ। ପାରାଦୀପ ପୋର୍ଟର chief mechanical engineer Saroj Das, port operation manager Shankha Shubhra Mitra, ଠିକାଦାର ସୁମନ୍ତ ରାଉତ ଏବଂ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁ ଗିରଫ। 3 ଜଣଙ୍କୁ ରିମାଣ୍ଡରେ ନେଲା ସିବିଆଇ। 4 ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଚଢାଉ ଜାରି। କଟକ, ପାରାଦୀପ, ଭୁବନେଶ୍ୱର, ଜଗତସିଂହପୁରର 15ଟି ସ୍ଥାନରେ ସିବିଆଇର ଚଢାଉ। 4 ଗିରଫ ଅଭିଯୁକ୍ତମାନଙ୍କ ଠାରୁ 84 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ଜବତ। ସିବିଆଇ ଅଫିସରେ ହାଜର ହେଲେ ମହିମା। ପୁରୀ ଜିଲ୍ଲା ବ୍ରହ୍ମଗିରିର ସିଆରା ଗାଁରେ ଚିଙ୍ଗୁଡି ଘେରିକୁ ନେଇ ଗୋଷ୍ଠୀ ସଂଘର୍ଷ, ଜଣେ ଆହତ। ଲାଗି ରହିଛି ଛକାପଞ୍ଝା ଓ ଉତ୍ତେଜନା। କୋରାପୁଟ ଜିଲ୍ଲା ଦଶବନ୍ତପୁର ଦୁଦୁରିଆଗୁଡା ଗାଁରେ ବାଉଁଶ କରଡି ଆଣିବାକୁ ଯାଇ ଭାଲୁ ଆକ୍ରମଣରେ ମହିଳା ମୃତ। ନୂଆପଡା କୋଦମେରୀ ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ଆହତ। ତିଗିରିଆ ବନାଞ୍ଚଳରେ ମହିଳାଙ୍କୁ ଦଳି ମାରିଦେଲା ବଣୁଆ ହାତୀ। ଧର୍ମଗଡ଼ ପିପିଲା ନିକଟରେ ଓଲଟିଲା ଭ୍ୟାନ୍, 40ରୁ ଅଧିକ ଶ୍ରମିକ ଆହତ। ଗୁରୁତର ଆହତମାନେ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 836 ଜଣ କରୋନା ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 13,17,309କୁ ବୃଦ୍ଧି। ରାୟଗଡ଼ାରେ ଗୋଟିଏ ସ୍କୁଲର 41 ଛାତ୍ରୀ କରୋନା ପଜିଟିଭ। ଭିଜିଲାନ୍ସ ଜାଲରେ ଅଚଳାଚଳ ସମ୍ପତ୍ତିର ଅଧିକାରୀ ଖେଳ ଶିକ୍ଷକ ଜନାର୍ଦ୍ଦନ ସାହୁ। ମାର୍କେଟ କମ୍ପ୍ଲେକ୍ସ, 6ଟି କୋଠା, 2ଟି ଦାମୀ କାର, ଗୁଡ ଗୋଦାମ, ନଗଦ 3,85,000 ଟଙ୍କା ଓ 721 ଗ୍ରାମ ସୁନା ଗହଣା ଜବତ। ଗଞ୍ଜାମ ଜିଲ୍ଲା ଜୟନ୍ତୀପୁର ଦିବ୍ୟସିଂହ ବିଦ୍ୟାପୀଠର ଖେଳ ଶିକ୍ଷକ ଜନାର୍ଦ୍ଦନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇ ଯାଞ୍ଚ କରାଯିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ସଂଗଠନ ପକ୍ଷରୁ ଏ ସଂକ୍ରାନ୍ତରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଏ ଦାବିପତ୍ର ପ୍ରଦାନ କରିଥିଲେ। ଏ ଦାବିପତ୍ରରେ 17 ଜଣିଆ ଟିମ୍ ରତ୍ନଭଣ୍ଡାର ନ ଖୋଲି ଫେରିଆସିବା, ଚାବି ହଜିଯିବା, ରେକର୍ଡ ରୁମରୁ ଚାବି ମିଳିଛି ବୋଲି ତତ୍କାଳୀନ ଜିଲ୍ଲାପାଳ କହିବା ଏବଂ ଚାବି ହଜିବା ସମ୍ପର୍କରେ ତଦନ୍ତ ପାଇଁ ରଘୁବୀର ଦାସ କମିଶନ ବସିବା ବିଷୟ ଉଲ୍ଲେଖ କରାଯିବା ସଙ୍ଗେ ସଙ୍ଗେ 37 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନଥିବାରୁ ଏ ବିଷୟରେ ଯାଞ୍ଚ କରାଯିବା ପାଇଁ ନିବେଦନ କରାଯାଇଛି। ରଘୁବୀର ଦାସ କମିଶନଙ୍କ ପାଇଁ 22,27,000 ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତଦନ୍ତ ରିପୋର୍ଟ ପ୍ରକାଶ ପାଇବା, ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ସତ୍ତ୍ୱେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ବିଷୟ ପ୍ରତି ସେନା ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ତୁରନ୍ତ ରତ୍ନଭଣ୍ଡାରର ମରାମତି ଓ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି।
ରଘୁବୀର ଦାସ କମିଶନଙ୍କ ପାଇଁ 22,27,000 ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତଦନ୍ତ ରିପୋର୍ଟ ପ୍ରକାଶ ନ ପାଇବା, ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ସତ୍ତ୍ୱେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ବିଷୟ ପ୍ରତି ସେନା ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ତୁରନ୍ତ ରତ୍ନଭଣ୍ଡାର ମରାମତି ଓ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି।
ଜୟ ଜଗନ୍ନାଥ। 2018 ମସିହା ଏପ୍ରିଲ 4 ତାରିଖରେ ଯେତେବେଳେ ଇଏ କହିଲେ, 15/4/2018ରେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅନୁସାରେ 17 ଜଣିଆ ଟିମ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, କିନ୍ତୁ ରତ୍ନଭଣ୍ଡାର ଖୋଲି ନଥିଲେ। କହିଥିଲେ ଚାବି ହଜିଗଲା। ଫେର କହିଥିଲେ ଯେ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ, ଆମେ ବାହାରୁ ଦେଖିଲୁ ପାଣି ଗଳୁଛି, ଛାତ ଭାଙ୍ଗି ଯାଇଛି, ତୁରନ୍ତ ମରାମତି ହେବା ଦରକାର। ଯଦି ଛାତ ଗଳୁଥିଲା, ପାଣି ମରାମତି ଦରକାର ନିହାତି ବୋଲି ଆପଣ ଦେଖିଲେ, 4 ବର୍ଷ ହେଇଗଲାଣି 18ରୁ 22, ନା ସରକାର ନା ଶ୍ରୀମନ୍ଦିର ପ୍ରଶାସନ ଟଙ୍କାଟି ମଧ୍ୟ ବଜେଟରେ ବ୍ୟବସ୍ଥା କଲେ ନାହିଁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷା ବା ମରାମତି ପାଇଁ। ଏକ ଦୁଇରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାଇକୋର୍ଟ କହିଥିଲେ ମାନେ ଆପଣ ଖୋଲିବାକୁ ବାଧ୍ୟ। ଯଦି ବି ଆପଣଙ୍କ ପାଖରେ ଚାବି ନଥିଲା, ତାହେଲେ ଆପଣ ତାଲା ଭାଙ୍ଗିଥାନ୍ତେ। କାହିଁ ଭାଙ୍ଗିଲେନି? ତାଲା କଟାଳି ବି ଯାଇଥିଲେ ସାଙ୍ଗରେ। ଆପଣ ଦୂରରୁ ଦେଖିଦେଲେ ଯେ ସବୁ ସିନ୍ଦୁକ ଖୋଲି ଯାଇଛି, କାହା ଭିତରେ କିଛି ନାହିଁ, ଦୁଇ ଚାରିଟା ଗହଣା ବାହାରେ ପଡ଼ିଛି, ଆମେ ଖୋଲିଲେ ଧରା ପଡ଼ିଯିବ, ଆମେ ଜାଣିଛୁ। ସାପ ଧରାଳି ବି ଯାଇଥିଲେ, ଆମ ପାଖରେ ସବୁ ଖବର ଅଛି। ଆପଣ ନିୟମ କରିଲେ, ରାଣ ପକେଇଲେ ସେଠି ସମସ୍ତଙ୍କୁ ଜିଲ୍ଲାପାଳ ଆଉ ତତ୍କାଳୀନ ମୁଖ୍ୟ ପ୍ରଶାସକ ତୁଳସୀ ଛୁଆଇ କହିଲେ, ଏଠା ଏ ଭିତରେ ଯାହା ଘଟିଲା କାହାକୁ କିଛି କହିବନି। ନ ଖୋଲିକି ପଳେଇ ଆଇଲେ। ଯିଏ ନ ଖୋଲିକି ଆସିଲେ, ହାଇକୋର୍ଟଙ୍କ କଥାକୁ ଅବମାନନା କଲେ, ତାଙ୍କ ନାଁରେ ଅଦାଲତ ଅବମାନନାର କଠୋର ଦଣ୍ଡ ଦିଆଯାଉ ଏବଂ ପ୍ରତି 3 ବର୍ଷ ରତ୍ନଭଣ୍ଡାର ଯାଞ୍ଚ ହେବା କଥା ଆଇନ ଅନୁସାରେ। 37 ବର୍ଷ ହେଇଗଲାଣି, 84 85ରୁ ଆଉ ଯାଞ୍ଚ ହେଇନାହିଁ ବା କୌଣସି ପ୍ରକାର ଗଣତି ମଣତି ହେଇନାହିଁ। ଯେଉଁ ଅଧିକାରୀମାନେ କର୍ତ୍ତବ୍ୟରେ ହେଳା କରିକିରି ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲି ନାହାନ୍ତି, ଯାଞ୍ଚ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଯେଉଁମାନେ ଚାକିରିରେ ନାହାନ୍ତି, ତାଙ୍କର ପେନସନ୍ ରୋକ କରାଯାଉ। କାରଣ ଏଇଟା କାହାର ବ୍ୟକ୍ତିଗତ କଥା ନୁହଁ। ରତ୍ନଭଣ୍ଡାର 4.5 କୋଟି ଓଡ଼ିଆଙ୍କର ଏବଂ 100 କୋଟି ହିନ୍ଦୁ ସନାତନ ଧର୍ମର ଭକ୍ତମାନଙ୍କର ପ୍ରାଣର କେନ୍ଦ୍ର, ନିଜର ପରିଚୟ ଏବଂ ଆସ୍ଥା ଏବଂ ମାନେ ବିଶ୍ୱାସର କେନ୍ଦ୍ର ସେଇଟା। ଯଦି ସେଠି ଆପଣମାନେ ଧୋକା ଦେବେ, ତାହେଲେ ଆପଣ କୋଟି କୋଟି ଲୋକଙ୍କୁ ଧୋକା ଦେବେ। ଆପଣ ଦଣ୍ଡ ପାଇବା ନିହାତି ଦରକାର। 12 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଲୁ ଏବଂ ଆମେ ଏଠି ତାଙ୍କୁ ନେଇକି ଦାବିପତ୍ର ଦେଲୁ। ଯଦି ସେଇ ସିବିଆଇ ତଦନ୍ତ ମଧ୍ୟ ଦାବି କଲୁ। ଯଦି ସେଇ ଅନୁସାରେ କାର୍ଯ୍ୟକ୍ରମ ନ ହୁଏ, ରତ୍ନଭଣ୍ଡାର ସୁରକ୍ଷା, ଯାଞ୍ଚ, ମରାମତି, ଗଣତି ମଣତି ସବୁ ନ କରାଯାଏ ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବଢ଼ିବ। ସତ ସାମ୍ନାକୁ ଆସୁ, ଭଲ କ'ଣ ମନ୍ଦ କ'ଣ ଲୋକ ଜାଣନ୍ତୁ।
ଦରଦାମ ବୃଦ୍ଧି, ବିଭିନ୍ନ ସାଧାରଣ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗୁ କରାଯିବା ଏବଂ ଜିଏସଟି ବୃଦ୍ଧିର ପ୍ରତିବାଦ କରି ଶୁକ୍ରବାର ଦିନ ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ପାଳନ କରାଯାଇଥିଲା କଳା ଦିବସ। ଏଆଇସିସିର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟାଉନ ହଲ ଛକରୁ କଂଗ୍ରେସ ନେତା ଓ କର୍ମୀମାନେ ପ୍ରତିବାଦ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ନୀଳମଣି ପ୍ରଧାନ, ଲଲାଟେନ୍ଦୁ ଦାସ, ବିଦୁଲତା ଆଚାର୍ଯ୍ୟ ଓ ବୀରେନ୍ଦ୍ର ଭୂଷଣ ହୋତା ପ୍ରମୁଖଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦରଦାମ ନିୟନ୍ତ୍ରଣ କରିବା, ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା, ବର୍ଦ୍ଧିତ ଜିଏସଟି ପ୍ରତ୍ୟାହାର, ଚୁଡ଼ା, ମୁଢି ଆଦି ସାମଗ୍ରୀ ଉପରୁ ଜିଏସଟି ଛାଡ଼ ଆଦି ଦାବି କରି ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଜନବିରୋଧୀ ବୋଲି ଅଭିଯୋଗ କରାଯାଇ ବିଭିନ୍ନ ଧ୍ୱନି ଦିଆଯାଇଥିଲା।
ନରେନ୍ଦ୍ର ମୋଦି ସରକାର ସମସ୍ତ ଦାବି, ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଉପରେ ସେ ସାମ୍ବିଧାନିକ ପ୍ରତିବନ୍ଧକ ଲଗେଇଛନ୍ତି ବୋଲି ମନେ ହୁଏ। ନରେନ୍ଦ୍ର ମୋଦି ଏବଂ ତାର ପରିଚାଳିତ ଇନକମ୍ ଟ୍ୟାକ୍ସ ଆୟକର ନୁହେଁ, ସେ ବର୍ତ୍ତମାନ ମୋଦି କର ହେଇଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୁହଁ, ସେ ବର୍ତ୍ତମାନ ପ୍ରବଞ୍ଚକ ନିର୍ଦ୍ଦେଶାଳୟ ହେଇଯାଇଛି ଏବଂ ସିବିଆଇ ନୁହେଁ, ମୋଦି ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ହେଇଯାଇଛି। ବ୍ୟକ୍ତିଗତ କାର୍ଯ୍ୟରେ ବର୍ତ୍ତମାନ ସରକାରୀ ଇନଭେଷ୍ଟିଗେଟିଭ ଏଜେନ୍ସିକି ୟୁଜ୍ କରାଯାଉଛି। ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ଦିଗ୍ଗଜ ନେତାମାନଙ୍କୁ ବିଭିନ୍ନ ମିଥ୍ୟା ଅଭିଯୋଗରେ ହରାସ କରାଯାଉଛି, ସାମାଜିକ ସମ୍ମାନ କ୍ଷୁଣ୍ଣ କରାଯାଉଛି। ସାଧାରଣ ଜନତାଙ୍କ ଉପରେ ଚୂଡ଼ା, ମୁଢ଼ି, ପେନସିଲ୍ ଉପରେ ମଧ୍ୟ ଜିଏସ୍ଟି ଲାଗୁ କରିବା ପାଇଁ ଭୁଲି ନାହାନ୍ତି। ଆଜି ଗୋଟେ ପେନସିଲ୍ କିଣିଲେ ଆପଣ 18% ଜିଏସ୍ଟି ଦେବେ। ତେଣୁ ଅନୁରୋଧ କରୁଛୁ ନବୀନ ବାବୁଙ୍କୁ ଯେ ଆପଣ ଅନ୍ତତଃ ଯଦି ଓଡ଼ିଶାକୁ ଭଲ ପାଉଛନ୍ତି, ତୁରନ୍ତ ମୋଦି ସରକାରକୁ ବିରୋଧ କରନ୍ତୁ। ଆଉ ଯେଉଁ ଆପଣ ଭାଗିଦାରୀ ଯେଉଁ ଲୁଚକାଳି ଖେଳ ଚଲୁଛନ୍ତି, ସେଥିରେ ଅନ୍ତତଃ ବିଶ୍ୱାସ ଦିଅନ୍ତୁ ଯେ ଆପଣ ନରେନ୍ଦ୍ର ମୋଦି ସାଙ୍ଗେ ନାହାନ୍ତି।
ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆପଣଙ୍କର ପ୍ରତି ରାଜ୍ୟର ରାଜଧାନୀରେ ରାଜ୍ୟପାଳଙ୍କ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାହିଁକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ନା, ଆପଣଙ୍କର ଅହେତୁକ ଦରଦାମ ବୃଦ୍ଧି ଦେଶରେ ଆପଣଙ୍କର ଭଲ ଭାବେ ଆପଣ ଜାଣିଛନ୍ତି, ନିକଟରେ ଚୁଡ଼ା, ମୁଢ଼ି, ଗୁଡ଼ ୟା ପରେ ଜିଏସ୍ଟି ଲଗେଇଦେଲେ ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ମୋଦି ସରକାର ବି ତାକୁ ହେଉଛି ସମର୍ଥନ କରିଗଲେ ଅର୍ଥମନ୍ତ୍ରୀ କି। ଆପଣ ଦେଖନ୍ତୁ, ଗୋଟେ ଗୋଟେ କିଲୋରେ 5 ଟଙ୍କା ଲେଖେ ବଢ଼ିଗଲା। ଭୁଆଁ ବୁଲାଇ ଭଳିଆ କହୁଛନ୍ତି କିଲେ କିଣିଲେ ଜିଏସ୍ଟି ନାହିଁ, 25 କିଲୋ କିଣିଲେ ଜିଏସ୍ଟି। ଯିଏ 25 କିଲୋ ବିକିବ ସେ ଜିଏସ୍ଟିଟା ନେବ ନା ନାହିଁ? ରେଟ୍ ଅଲରେଡ଼ି ବଢ଼ିଗଲେଣି। ପେଟ୍ରୋଲ ଡିଜେଲ 103 ଟଙ୍କା, 100 ଟଙ୍କା, ଗ୍ୟାସ୍ 1100 ଟଙ୍କା, ଆପଣଙ୍କ ରିଫାଇନ୍ ଏବଂ ସୋରିଷ ତେଲ ହେଉଛି 200 ଟଙ୍କା। ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାର ଲୋକ ଚଳିବ କିପରି? ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ କଂଗ୍ରେସ ସରକାର ଥିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଗ୍ୟାସ୍ ଦାମ ଥିଲା 450 ଟଙ୍କା। ତା ଦେହରେ ଲୋକ ସବସିଡ଼ି ପାଉଥିଲେ। ଏଇନେ 1079 ଟଙ୍କା ଦେଇକରି ସବସିଡ଼ି 13 ଟଙ୍କା, ତା ଦେହରେ ଯିଏ ଲୋକଟି ଆସୁଛି ସେ 20 ଟଙ୍କା, 1100 ଟଙ୍କା ଗୋଟେ ଗ୍ୟାସ୍ ଦେବାକୁ ପଡ଼ୁଛି। ସାଧାରଣ ଲୋକ ଚଳିବ କିପରି? ଦରଦାମ ବୃଦ୍ଧି ଚଳିବ କିପରି? ଡାଲି ତେଲ ଆପଣଙ୍କର ଅହେତୁକ ଦରଦାମ ବୃଦ୍ଧି। ମୋର ଏତିକି ଆପଣମାନଙ୍କ ଜରିଆରେ କହିବାର ଅଛି ଏନ୍ଡିଏ ସରକାରକୁ, ମାନ୍ୟବର ପ୍ରଧାନମନ୍ତ୍ରୀକି, ଯଦି ଆପଣ ଚଳେଇ ପାରୁନାହାନ୍ତି, ଦର ବୃଦ୍ଧି ରୋକି ପାରୁନାହାନ୍ତି, ଦୟାକରି ଗାଦି ଛାଡ଼ି ପଳାନ୍ତୁ। ଯଦି ଦରଦାମ ଆପଣ ନ କମାଇବେ, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତା ଅବରୋଧ କରିବ, ସାରା ଅଫିସ ଅଚଳ କରିଦିଆଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଗତ 2 ତାରିଖ ରାତିରେ କୌଣସି ଅଜ୍ଞାତ ବ୍ୟକ୍ତି ସମୁଦ୍ରକୂଳ ଅଧୀନସ୍ଥ ଶ୍ରୀକ୍ଷେତ୍ର କଲୋନୀର ଅନନ୍ତ ନାରାୟଣ ବେହେରାଙ୍କ କାରର ସାମ୍ନା ପଟ କାଚ ଭାଙ୍ଗି କାରରେ ଲାଗିଥିବା ମ୍ୟୁଜିକ ସିଷ୍ଟମ ଚୋରି କରି ନେଇଥିଲା। ଏ ସମ୍ପର୍କରେ ଶ୍ରୀ ବେହେରା 3 ତାରିଖ ପୂର୍ବାହ୍ନରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଏହି ଏତଲା ଭିତ୍ତିରେ ଆଇପିସିର 379 ଦଫାରେ 180/2022 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇ ଚୋରି ହୋଇଥିବା ମ୍ୟୁଜିକ ସିଷ୍ଟମକୁ ଜବତ କରିବା ସହ ଚୋରି ଅଭିଯୋଗରେ ଝାଡଖଣ୍ଡର ଜାମସେଦପୁର ଜିଲ୍ଲା ବର୍ମା ମାଇନ୍ସ ଥାନା ଅଧୀନସ୍ଥ ଦାସନଗର ବସ୍ତିର ବାଦଲ ଦାସଙ୍କ ପୁଅ ସାନି ଦାସ, ବୟସ 25କୁ ଗିରଫ କରିଛି। 3 ତାରିଖ ଦିନ ଅଭିଯୁକ୍ତକୁ ଗିରଫ କରାଯାଇ 4 ତାରିଖ ଦିନ ଏସଡିଜେଏମଙ୍କ କୋର୍ଟକୁ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ସମୁଦ୍ରକୂଳ ଚୈତନ୍ୟ ଛକରେ ଛୁରା ଦେଖାଇ ପର୍ଯ୍ୟଟକ ଓ ଅଟୋଚାଳକମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲା ଟାଉନ ଥାନା ଅଧୀନସ୍ଥ ମାଟିମଣ୍ଡପ ସାହିର ନାରାୟଣ ପ୍ରଧାନଙ୍କ ପୁଅ ମହାବୀର ପ୍ରଧାନ, ବୟସ 27। ତାଠାରୁ ଗୋଟିଏ ଛୁରୀ ଓ ନଗଦ 630 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଶମ୍ଭୁନାଥ ସେଠ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଦିବା ପାଟ୍ରୋଲିଂ କରୁଥିବା ବେଳେ ଚୈତନ୍ୟ ଛକରେ ସମ୍ପୃକ୍ତ ଯୁବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଯଥାଶୀଘ୍ର ସେଠାରେ ପହଞ୍ଚିଥିଲେ। ପୋଲିସ ଟିମ୍କୁ ଦେଖି ଅଭିଯୁକ୍ତ ଯୁବକ ଖସି ପଳାଇବାକୁ ଉଦ୍ୟମ କରିଥିଲା। ମାତ୍ର ପୋଲିସ କୌଶଳ କ୍ରମେ ମହାବୀରକୁ ଗିରଫ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 341, 323, 386, 387 ଓ 506 ଦଫାରେ 181/2022 ନମ୍ବର ମାମଲା ରୁଜୁ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର।
ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଫେସର ରାମକୃଷ୍ଣ ପଣ୍ଡା ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ପ୍ରଫେସର ପଣ୍ଡା ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ବିଜେବି କଲେଜ ସମେତ ବିଭିନ୍ନ ମହାବିଦ୍ୟାଳୟରେ ଦକ୍ଷତାର ସହ ଅଧ୍ୟାପନା କରି ଛାତ୍ରଛାତ୍ରୀମାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ଶୁକ୍ରବାର ପ୍ରତ୍ୟୁଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ପ୍ରଥମେ ବିମାନବଡୁ ସାହି ବାସଭବନକୁ ଅଣାଯାଇ ଏକ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ପଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ଦୁଇ ପୁତ୍ର ଓ ଜଣେ କନ୍ୟା ଅଛନ୍ତି। ପୁତ୍ର ବାବୁ ସ୍ୱର୍ଗତ ପଣ୍ଡାଙ୍କୁ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ସମୟରେ ପୂର୍ବତନ କାଉନସିଲର ରବି ଦାସ, କୃଷ୍ଣଚନ୍ଦ୍ର ପଣ୍ଡା ଓ ଫକି ପଣ୍ଡା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ପଣ୍ଡାଙ୍କ ପିତା ନିଧି ପଣ୍ଡା ପୁରୀର ଉପନଗରପାଳ ଓ ପ୍ରତିହାରୀ ନିଯୋଗର ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଅଗଷ୍ଟ 7 ତାରିଖ ଶ୍ରାବଣ ଶୁକ୍ଳ ଦଶମୀରୁ ଆରମ୍ଭ ହେବ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ଓ ମନ୍ଦିରମାନଙ୍କରେ ଠାକୁରମାନେ ଆକର୍ଷଣୀୟ ଝୁଲଣ କୁଞ୍ଜରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ଝୁଲଣ କୁଞ୍ଜ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଭକ୍ତମାନେ ଝୁଲଣ ଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ। ଯାତ୍ରା ପାଇଁ ସମ୍ପ୍ରତି ମଠବାଡ଼ିମାନଙ୍କରେ ସୁଦୃଶ୍ୟ ଝୁଲଣ କୁଞ୍ଜର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଝୁଲଣ କୁଞ୍ଜକୁ ସଜାଇବା ପାଇଁ ତିଆରି ଚାଲିଛି ସୋଲ ଓ ଜରି ଜମ୍ବୁରାର ଆକର୍ଷଣୀୟ କାରୁକାର୍ଯ୍ୟ। କାରିଗରମାନେ ଝୁଲଣ କୁଞ୍ଜ ତିଆରି କାର୍ଯ୍ୟ ଶେଷ କରିବା ପାଇଁ ତତ୍ପର ହୋଇଉଠିଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି ସହ ସଂଶ୍ଳିଷ୍ଟ ଜଗନ୍ନାଥ ବଲ୍ଲଭ ମଠରେ ତିଆରି ଚାଲିଛି ଝୁଲଣ କୁଞ୍ଜ। ସୋଲ ଓ ଜରିରେ ତିଆରି ସଖୀ, ଶୁଆ, ପାରା, ମୟୂର, କଦମ୍ବମାଳି ଫୁଲ, ନାଗା ଫୁଲ ଓ ଝାଲରରେ ଝୁଲଣ କୁଞ୍ଜକୁ ସଜାଯାଉଛି। ଝୁଲଣ କୁଞ୍ଜକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସଖୀ ମୂର୍ତ୍ତିଗୁଡ଼ିକୁ ସୁନ୍ଦର ଭାବେ ସଜାଯାଉଛି।
ରାଧାବଲ୍ଲଭ ମଠରେ ମଧ୍ୟ ଝୁଲଣ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଝୁଲଣ କୁଞ୍ଜକୁ ଜରି ଜମ୍ବୁରାରେ ସୁନ୍ଦର ଭାବେ ସଜା ଚାଲିଛି। ଝୁଲଣ କୁଞ୍ଜକୁ ଆକର୍ଷଣୀୟ କରୁଛି ସଖୀ ଓ ବିଭିନ୍ନ ମୂର୍ତ୍ତି। ଝୁଲଣ କୁଞ୍ଜ ପ୍ରସ୍ତୁତି ପରେ କୁଞ୍ଜକୁ ସଜାଯିବ ଆଖି ଝଲସା ରଙ୍ଗୀନ ଆଲୋକମାଳାରେ। ସପ୍ତାହବ୍ୟାପୀ ଶ୍ରୀମନ୍ଦିରରେ ମଧ୍ୟ ଝୁଲଣ କୁଞ୍ଜର ପ୍ରସ୍ତୁତି ଚାଲିଛି। ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଝୁଲଣ ମଣ୍ଡପରେ ସୁସଜ୍ଜିତ କୁଞ୍ଜରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେବେ ମଦନମୋହନ ଓ ରାମକୃଷ୍ଣ। ଶ୍ୟାମକୁଞ୍ଜ ଗଳିସ୍ଥିତ ରାଧାଶ୍ୟାମ ମଠରେ ମଧ୍ୟ ପ୍ରତିବର୍ଷ ଭଳି ଜାକଜମକରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଝୁଲଣ କୁଞ୍ଜକୁ ପ୍ରସ୍ତୁତ କରାଯାଉଛି। ଏହାଛଡ଼ା ବିଭିନ୍ନ ମଠରେ ମଧ୍ୟ ଝୁଲଣ କୁଞ୍ଜ ତିଆରି ଚାଲିଛି।
ପବିତ୍ର ଝୁଲଣ ଯାତ୍ରା ଆଗାମୀ ଦଶମୀ ଠାରୁ ହିଁ ଆରମ୍ଭ ହେବ ପ୍ରତିପଦା ପର୍ଯ୍ୟନ୍ତ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆମର ଶ୍ରୀକ୍ଷେତ୍ର ମାଟିରେ ଶ୍ରୀମନ୍ଦିର ସହିତ ଜଡ଼ିତ ମଠ ଗୁଡ଼ିକ ମଧ୍ୟ 7 ଦିନ ଧରି ପାଳନ କରାଯାଉଛି। ତେଣୁ ଏ ପରମ୍ପରା ଅନେକ ଦିନ ଧରୁ, ଦ୍ୱାପର ଯୁଗରୁ ହିଁ ଏ ପରମ୍ପରା, ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସହିତ ଯେଉଁ ରାସଲୀଳାର ଯେଉଁ ଗୋଟିଏ ପରମ୍ପରା, ଏ ପରମ୍ପରାକୁ ଆଜି କଳିଯୁଗରେ ମଧ୍ୟ ତାହା ପାଳନ କରାଯାଉଛି। ଖାଲି ପୁରୀରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ 5 ଦିନ ପାଳନ କରାଯାଉଥିବା ବେଳେ ଶ୍ରୀମନ୍ଦିରରେ ସହିତ ପୁରୀର ଥିବା ମଠ ଗୁଡ଼ିକ 7 ଦିନ ହିଁ ପାଳନ କରନ୍ତି। ତେଣୁ ଏଥିରେ ରାଧାକୃଷ୍ଣ ବିମାନ ଭିତରେ ଆସି 7 ଦିନ ଧରି ସନ୍ଧ୍ୟା ସମୟରେ ଝୁଲନ୍ତି ଏବଂ ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ମଠବାଡ଼ିମାନଙ୍କରେ ହୁଏ, ଯେପରିକି ଗୋଟିପୁଅ ନାଚ ଏବଂ ଦାସକାଠିଆ ଏବଂ ଭଜନ ଏବଂ ତତ୍ସହିତ ଆମର ପାରମ୍ପରିକ ଯେତେ ସଙ୍ଗୀତ ରହିଛି ତାକୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରାଯାଏ। ଭଗବାନଙ୍କ ସମ୍ମୁଖରେ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ଭକ୍ତମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରତି ମଠବାଡ଼ି ପରିକ୍ରମା କରି ଶ୍ରୀମନ୍ଦିର ସହିତ ମଠବାଡ଼ିର ଦର୍ଶନ ମଧ୍ୟ ଭକ୍ତମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଥାଏ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମଠବାଡ଼ିମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଗୋଟିଏ ବହୁତ ବହୁତ ସୁନ୍ଦର ଉତ୍ସବ। ଏ ଉତ୍ସବରେ ମଠବାଡ଼ିମାନେ ସମସ୍ତେ ଆଜି ଉତ୍ସବ ମୁଖର ହୋଇ ଉଠନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ମଧ୍ୟରେ ବାରମ୍ବାର ଅସରାକୁ ଅସରା ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 35.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।